ତାର ଦୃଷ୍ଟି ଗୋଟିଏ ମାଛଧରା ଉପରେ ପଡ଼ିଲା। ସେ ଦେଖିଲା କି ମାଛଧରାର ଜାଲରେ ଗୋଟିଏ ମାଛ ଫସି ରହିଛି ଆଉ ସେ ବାହାରିବା ପାଇଁ ଛଟପଟ ହେଉଛି। ବ୍ରାହ୍ମଣକୁ ସେହି ମାଛ ଉପରେ ଦୟା ଆସିଗଲା। ସେ ଭାବିଲା, ଏହି 2 ପଇସାରେ ପେଟର ଭୋକ ତ ଶାନ୍ତ ହେବନି, କାହିଁକିନା ଏହି ମାଛର ଜୀବନ ହିଁ ବଞ୍ଚେଇଦେବି। ଏହା ଭାବିକି ସେ 2 ପଇସାରେ ମାଛକୁ କିଣିଦେଲା ଆଉ ମାଛକୁ ତା କମଣ୍ଡଳରେ ରଖିଲା ଆଉ କମଣ୍ଡଳରେ ଜଳ ଭରିଦେଲା ଆଉ ମାଛକୁ ନଦୀରେ ଛାଡ଼ିବା ପାଇଁ ଚାଲିଲା। ତେବେ ସେ ଦେଖିଲା କି ମାଛର ମୁହଁରୁ କିଛି ବାହାରିଲା। ସେହି ନିର୍ଦ୍ଧନ ବ୍ରାହ୍ମଣ ଦେଖିଲା କି ସେ ସେହି ମାଣିକ ଥିଲା ଯାହାକୁ ସେ ମାଠିଆ ଭିତରେ ଲୁଚେଇକି ରଖିଥିଲା। ବ୍ରାହ୍ମଣ ଉତ୍ସାହର ସହିତ ଚିଲେଇବାକୁ ଲାଗିଲା କି ମିଳିଗଲା, ମିଳିଗଲା। ସେତେବେଳେ ଭାଗ୍ୟବଶତଃ ସେହି ଚୋର ସେହି ବାଟ ଦେଇ ଯାଉଥିଲା, ଯିଏକି ସେହି।